ଆମର ଆଜ୍ଞା ଉଷାଶ୍ରୀ ମିଶ୍ର ଆଜ୍ଞା ଘର ଭାଙ୍ଗି ଯାଉଛନ୍ତି। ଆପଣ ଉଷାଶ୍ରୀ ମ୍ୟାଡ଼ାମ୍, ଆପଣ ଶୁଣନ୍ତୁ, ଆପଣ ଝିଅ ଗୋଟେ ଭଲ ସଂସାର କଲେ, ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ଘର ଭାଙ୍ଗିଦେବେ ଝିଅର, ସେଟା କ'ଣ ଠିକ୍ କଥା? ସେ ମାନେ ଝିଅ ଆଜ୍ଞା ଭଲ କାମ କରୁଛି, ମାନେ ନିଜ ସ୍ୱାର୍ଥ ପାଇଁ ଝିଅ କିନ୍ତୁ ଓଡ଼ିଶାରୁ ଆମେରିକାରେ ରହୁ।
କିଏ ତାଙ୍କ ଝିଅ?
ଏଲିନା।
ଏଲିନା?
ଆଜ୍ଞା।
ସେ ଏଲିନାର ଘର ଭାଙ୍ଗି ଦଉଛନ୍ତି?
ଆଜ୍ଞା।
କଣ, ଏଲିନା କାହାକୁ ବାହା ହେଇଥିଲେ?
ଆକାଶକୁ।
ଆକାଶକୁ। ବାହାଘର କେମିତି ଲାଗିଲା?
ବାହାଘର ଭଲ ଲାଗିଲା, କିନ୍ତୁ ସେ ଛୋଟ ପିଲାର ଆକ୍ଟିଂ ଦେଖି ମାନେ ଆଖିରୁ ଲୁହ ଆସିଗଲା। ଲାଷ୍ଟ ମୁମେଣ୍ଟରେ ବି ଏଲିନା ମରିଗଲେ, ମନ ଦୁଃଖ ଲାଗିଲା। କିନ୍ତୁ ଉଷାଶ୍ରୀ ମିଶ୍ରଙ୍କୁ କହୁଛି, ଆପଣ ଝିଅର ଘର ଭାଙ୍ଗନ୍ତୁନି। ଆପଣ ଝିଅର ଘର ଭାଙ୍ଗି ଆପଣ ଦେଖିଲେ ଯେ କେଉଁ ପରିସ୍ଥିତି, ମାନେ ଲାଷ୍ଟ ଷ୍ଟେଜ୍ ଆପଣଙ୍କର କ'ଣ ହେଲା, ଆପଣ କେମିତି ରିଆଲିଟି ଫିଲ୍ କଲେ। ଆକ୍ଟିଂଟା ଭଲ କରୁଛନ୍ତି ଉଷାଶ୍ରୀ ମିଶ୍ର, ପ୍ରମୋଦ ଲେଙ୍କା ସାର୍ ବଢ଼ିଆ କରୁଛନ୍ତି, ଆକାଶ ଦାସ ନାୟକ ବଢ଼ିଆ କରୁଛନ୍ତି, ସମସ୍ତେ ଅଲୱେଜ୍ ଫାଇନ୍ ଭଲ କରୁଛନ୍ତି। ନା, ଉଷାଶ୍ରୀ ମିଶ୍ର ଏତିକି କହୁଛି, ଆପଣ ଆଜ୍ଞା ଝିଅ ଘର ଭାଙ୍ଗନ୍ତୁନି, ଆପଣ ଯୋଡ଼ନ୍ତୁ ସମ୍ପର୍କ, ସମ୍ପର୍କ ହୃଦୟରେ ଜଣନ୍ତୁ। ଲାଷ୍ଟରେ ଦେଖିଲେ ତ କୋଉ ଭଳିଆ ଝିଅର ଅବସ୍ଥା ହେଲା, ଆପଣ କେତେ କେତେ କଷ୍ଟ ପାଇଲେ। ସମସ୍ତଙ୍କ ଘର ଯୋଡ଼ନ୍ତୁ, କେବେ ଘର ଭାଙ୍ଗନ୍ତୁନି। ଫିଲ୍ମଟା ବଢ଼ିଆ ଲାଗୁଛି, ହାର୍ଟକୁ ଛୁଇଁଲା ଏ ଫିଲ୍ମଟା।
ଆଚ୍ଛା ଭାଇ,
ଉଷଶ୍ରୀ ମିଶ୍ର ସେମିତି ଆକ୍ଚୁଆଲି ଆପଣ ତାଙ୍କ ସାଙ୍ଗେ କେବେ ମିଶିଛନ୍ତି?
ନା।
ତାହେଲେ ଜାଣିଲେ କେମିତି ସେ ଏଇ ସ୍କ୍ରିନରେ ଦେଖି?
ଆଜ୍ଞା।
ଆଚ୍ଛା ଭାଇ, ଉଷଶ୍ରୀ ମିଶ୍ର ତ ଆକ୍ଟିଂ କରୁଥିଲେ।
ଆକ୍ଟିଂ କରିଥିଲେ ସତ କଥା, କିନ୍ତୁ ଆକ୍ଟିଂରେ କହୁଛି, ରିଏଲି କହୁନି।
ତାହେଲେ ଉଷଶ୍ରୀ ମିଶ୍ର ଭଲ?
ଆଉ ଭଲ କଳାକାର, ଭଲ ଯାତ୍ରା ଦେଖିଛୁ।
ଏବେ ସେ ରାଗି ଯିବେଣି, ଏବେ ଟିକେ ତାଙ୍କୁ ଟିକେ ହସେଇ ଦିଅ।
ତାଙ୍କୁ ଟିକେ ହସେଇ ଦିଅ।
ଉଷାଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ଫିଲ୍ମ ଦେଖିବାକୁ ଆସିଥିଲୁ, ଆପଣ ନେଗେଟିଭ୍ ରୋଲ୍ କରୁଥିଲେ ବୋଲି ଆମେ ଆପଣଙ୍କୁ ଏମିତି କହୁଥିଲୁ, କିନ୍ତୁ ଆପଣଙ୍କୁ ରିଏଲ୍ ମୁଁ ଭଲ ପାଏ। ରିଏଲ୍ ଆକ୍ଟିଂରେ ଆପଣ ଭିଲିଆନ୍ ବି ଭଲ କରନ୍ତି। ରିଏଲି ମ୍ୟାଡ଼ାମ୍, ଭଲ କରୁଛନ୍ତି ଆପଣ ଆକ୍ଟିଂ।
ଟିକଟ କେତେ ଟଙ୍କା କାଟିଲେ?
ଟିକେଟ୍ ଆଜ୍ଞା 150 ଟଙ୍କାରେ କାଟିକି ଦେଖିକି ଆଇଲି। ଆଉ କେମିତି ସମ୍ପର୍କ ସୁପରହିଟ୍, ହୃଦୟରେ ଛୁଇଁଗଲା।
ତାହେଲେ ସମ୍ପର୍କଟା କେମିତିକା, କଣ ବୁଝିଲେ, କେମିତିକା ସମ୍ପର୍କ?
ଉଷାଶ୍ରୀ ମିଶ୍ର ଲାଷ୍ଟକୁ ଭୁଲ ବୁଝିଲେ, ହୃଦୟରୁ ହବା ଦରକାର। ସମସ୍ତେ ବଢ଼ିଆ କରୁଛନ୍ତି, ଗୁଡୁ କମେଡ଼ିଆନ ବଢ଼ିଆ କରୁଛନ୍ତି ଆଜ୍ଞା। ସେ ଖଟ ଉପରେ ଯୋଉ ଗୋଳି ପଇଲେ ଯୋଉ ବଢ଼ିଆ ଲାଗୁଛି, ଜୀବନ ପଣ୍ଡା ଯୋଉ କମେଡ଼ି ଯୋଉ କରୁଛନ୍ତି, ଗୋଇଠା ମାରିଦେଲେ ଭାଇ ଗୁଡୁକୁ।
ଆଚ୍ଛା, ଆମ ପ୍ରଯୋଜକ ଏତେ ଟଙ୍କା ଖର୍ଚ୍ଚ କରି ଏ ସିନେମା କରିଛନ୍ତି, ପ୍ରଯୋଜକଙ୍କୁ କଣ କହିବେ ଖାସ କରି?
ନା, ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି କରନ୍ତୁ, ବଢ଼ିଆ ଲାଗିବ।